ଭାରତ ବାଂଲାଦେଶ ସୀମାରେ ସାଂଘାତିକ ସ୍ଥାନ। ଏହି ସ୍ଥାନରେ ମଣିଷମାନେ ଦେଖାଗଲେ ଘେରିଯାଆନ୍ତି ଯବାନ। କାହାକୁ ବି ଏହି ସ୍ଥାନରେ ରହିବାକୁ ଅନୁମତି ନଥାଏ। ସୀମା ଭିତରେ ଥାଇ ମଧ୍ୟ ନୋ ମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯାଇଛି। ଭାରତ ବାଂଲାଦେଶ ସୀମାକୁ ନେଇ ଏବେ ବିବାଦ ଜୋର ଧରିଛି। ଭାରତୀୟ ସୀମାରେ ଆରମ୍ଭ ହୋଇଛି ବାଡ଼ ବୁଲାଇବା କାମ। ପୂର୍ବରୁ ଯେଉଁଠାରେ ସୀମା ପୁରା ଖୋଲା ରହିଥିଲା, ସେଇଠାରେ ଏବେ ବାଡ଼ ବୁଲାଯାଇଛି। କିନ୍ତୁ ଏହି ସୀମାନ୍ତରେ ଏମିତି ଏକ ସ୍ଥାନ ରହିଛି, ଯାହାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ବୋଲି କୁହାଯାଏ। ଏହି ସ୍ଥାନକୁ ଗଲେ ଘେରିଯାଆନ୍ତି ଯବାନ। ଗନ୍ ପଏଣ୍ଟରେ ରୁହନ୍ତି ଏହି ସ୍ଥାନରେ ପ୍ରବେଶ କରିଥିବା ଲୋକ। ସହଜରେ ଯବାନଙ୍କ ନଜରରୁ ବର୍ତ୍ତି ପାରନ୍ତି ନାହିଁ। ଅହରହ ଏହି ସ୍ଥାନ ଉପରେ ରହିଥାଏ ଯବାନଙ୍କ ନଜର। ତେବେ ଏହି ସ୍ଥାନଟି କେଉଁଠି? ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ସୀମା। ଯଦି ଦେଖିବା, ଭାରତ ଏବଂ ବାଂଲାଦେଶ ସୀମାରେ ଥିବା ଶୂନ୍ୟ ରେଖା ବା ଜିରୋ ଲାଇନ୍ରୁ ଦୁଇ ପାର୍ଶ୍ୱକୁ 150 ଗଜ ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କୁହାଯାଏ। ସୀମା ମଝିରେ ଦେଖାଯାଉଥିବା ଖାଲି ଅଂଶ ହେଉଛି ସେହି ସ୍ଥାନ। ତେବେ 1975 ମସିହାର ସୀମା ଚୁକ୍ତି ଅନୁଯାୟୀ ଉଭୟ ଦେଶ ନିଜ ନିଜର ସୀମା ମଝିରେ କିଛି ଅଂଶ ଛାଡ଼ିବେ। ଆଉ ଏହି ସ୍ଥାନରେ କୌଣସି ପ୍ରକାରର ସ୍ଥାୟୀ ସାମରିକ ନିର୍ମାଣ କରାଯାଇପାରିବ ନାହିଁ। ଭାରତ ପକ୍ଷରୁ ନିର୍ମାଣ କରାଯାଇଥିବା ସୀମା ପ୍ରାଚୀର ବା କଣ୍ଟା ତାର ବାଡ଼ ଏହି ନୋ ମ୍ୟାନ୍ସ ଲ୍ୟାଣ୍ଡ ପଛକୁ, ଅର୍ଥାତ୍ ଭାରତୀୟ ସୀମା ଭିତରେ ରହିଛି। ଏବେ ପ୍ରଶ୍ନ ଉଠୁଛି, ଏହି ଅଞ୍ଚଳକୁ କିଏ ଯାଇପାରିବେ? ସାଧାରଣ ଜନତା କିମ୍ବା ପର୍ଯ୍ୟଟକଙ୍କ ପାଇଁ ଏହି ସ୍ଥାନ ସମ୍ପୂର୍ଣ୍ଣ ନିଷେଧ। ଯିଏ ଏହି ସ୍ଥାନକୁ ଯିବ, ସିଏ ଯବାନଙ୍କ ଗୁଳିର ଶିକାର ହୋଇପାରେ। ଏଠାରେ କେବଳ ଭାରତର ବିଏସ୍ଏଫ୍ ଏବଂ ବାଂଲାଦେଶର ବିଜିବି ଯବାନମାନେ ସୁରକ୍ଷା ଓ ପାଟ୍ରୋଲିଂ ପାଇଁ ଯାଇପାରନ୍ତି। ତେବେ କେତେକ ସ୍ଥାନରେ ଭାରତୀୟ ସୀମାନ୍ତ ଗ୍ରାମବାସୀଙ୍କ ଚାଷ ଜମି ଏହି ବାଡ଼ ଆରପଟେ ରହିଯାଇଥିବାରୁ ସେମାନଙ୍କୁ ବିଏସ୍ଏଫ୍ର କଡ଼ା ଯାଞ୍ଚ ଏବଂ ପରିଚୟ ପତ୍ର ଦେଖାଇବା ପରେ କେବଳ ଚାଷ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ସମୟ ପାଇଁ ଭିତରକୁ ଯିବାକୁ ଅନୁମତି ଦିଆଯାଇଥାଏ। ସେପଟେ ଭାରତ ବାଂଲାଦେଶ ସୀମାରେ ଅନୁପ୍ରବେଶ ଏବଂ ସୀମା ବିବାଦକୁ ନେଇ ନୋ ମ୍ୟାନ୍ସ ଲ୍ୟାଣ୍ଡ ବେଶ୍ ଚର୍ଚ୍ଚାରେ ରହିଛି। ଅନେକ ସମୟରେ ବେଆଇନ ଭାବେ ସୀମା ପାର ହେବାକୁ ଚେଷ୍ଟା କରୁଥିବା ଲୋକମାନେ ଏହି ଅଞ୍ଚଳରେ ଅଟକି ରହିଯାଉଛନ୍ତି, ଯାହାକୁ ନେଇ ଦୁଇ ଦେଶର ସୀମା ସୁରକ୍ଷା ବଳ ମଧ୍ୟରେ ଫ୍ଲାଗ ମିଟିଂ ମଧ୍ୟ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ଏହି 150 ଗଜ ଅଞ୍ଚଳ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଏହା ଉପରେ 24 ଘଣ୍ଟା କଡ଼ା ନଜର ରଖାଯାଇଥାଏ। Bureau report, Argus digital.